ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲ୍ ଚିକେନ ତରକାରୀ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟା ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ଚାଲନ୍ତୁ ଏବେ ଜଲ୍ଦି ଷ୍ଟାର୍ଟ କରିବା। ଅଧା କେଜି ଚିକେନକୁ ଭଲକି ଧୋଇ ଦେଇଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ଅଧା ଚାମଚ ଲୁଣ ଦେଇଛି, ଗୋଟେ ଚୁଟକି ଭର ରେଡ଼୍ ଚିଲି ପାଉଡ଼ର ଦେଇଛି। ଏସବୁକୁ ଏବେ ମିଶାଇ ଦେବା। ଆଉ ସେଥିରେ ମୁଁ ଗୋଟେ ଚାମଚ ଏବେ ସୋରିଷ ତେଲ ଦେଉଛି। ଏସବୁକୁ ମୁଁ ହାତରେ ଏବେ ଭଲକି ଗୋଳେଇ ଦେଉଛି। ଆକୁ କଭର୍ କରିକି ମୁଁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଯଦି ଟାଇମ୍ ଅଛି, ଆକୁ ଗୋଟେ ଘଣ୍ଟା ବି ରଖିଲେ ବି କିଛି ହେବନି। ଚିକେନ୍ ବହୁତ ସଫ୍ଟ ହେଇଯିବ, ଟେଷ୍ଟ ବି ବଢ଼ିଯାଏ। ତ ମୋ ପାଖରେ ଏବେ ଟାଇମ୍ ନାହିଁ, ମୁଁ ସେଥିପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି ରଖିଦେଉଛି। ଭଲକି ଗୋଳେଇ ଦେଲି, ଏବେ କଭର୍ କରିଦିଏ। ମୁଁ ଏବେ ସେ ଯେ ଚିକେନ୍ ତରକାରୀ ରାନ୍ଧିଲା ବେଳେ ଯେଉଁ ସବୁ ଗୁଣ୍ଡ ମସଲା ୟୁଜ୍ କରିବି, ସେଟା ଭିତରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ବି ଗୋଟେ ଚାମଚ ପାଖାପାଖି ହେଇଛି, ଜିରା ପାଉଡ଼ର ଅଧା ଚାମଚ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ପାଖାପାଖି ଯେଉଁଟା ଚିକେନ୍ ମସଲା ନେଇଛି। ଏସବୁକୁ ମୁଁ ଗୋଟେ ଗିନାକୁ ଏବେ ଦେଇଦେଉଛି। ଆଜି ଆମେ ପୁରା ଭୋଜିର ଯେମିତି ଟାଇପ୍ର ଟେଷ୍ଟର ଚିକେନ୍ ଲାଗେ, ସେଇ ଟାଇପ୍ର ରାନ୍ଧିବା, ଯେଉଁଟାକି ଭୋଜିର ରାନ୍ଧିବା ପାଇଁ ଏଗୁଡ଼ା ସବୁ ସେମାନଙ୍କର ସିକ୍ରେଟ୍ ଥାଏ। ତ ଏଇ ମୁଁ ଏବେ ପାଣି ଏଠି ମିଶାଇ ଦେବି। ପାଣି ମିଶାଇକି ଆକୁ ବି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ତ ରଖିଦେବି। ତ ଏହାର ମାନେ ହେଲା ଯେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ା ପୁରା ସତେଜ ହେଇଯିବ। ପାଣିର ତାର ଯେତେ ସବୁ ବାସ୍ନା, ଆମର ମସଲାର ବାସ୍ନାଟା ପାଣିର ମିଶିଲା ପରେ ସେ ବଢ଼ିଆକି ରିଲିଜ୍ କରିଯିବ। ଦେଖନ୍ତୁ, ଗୋଳେଇ ଦେଲି। ଆକୁ ବି ମୁଁ କଭର୍ କରିକି ଏବେ ବି 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଏ। ଏଇ ଗରମ କରିଦେଲିଣି। ମୁଁ ସେଥିରେ 3 ଚାମଚ ସୋରିଷ ତେଲ ଦେଉଛି। ଗରମ ହେଇଗଲାଣି। ସେଥିରେ ମୁଁ ଦେଖନ୍ତୁ ଏବେ ଦୁଇଟା ବଡ଼ ପିଆଜକୁ ପୁରା ପତଳା ପତଳା କାଟିକି ରଖିଛି, ଦୁଇଟା ତେଜପତ୍ର ଆଉ 2 ଇଞ୍ଚ ଲମ୍ବାର ଅଦାକୁ ତାକୁ ବି ହେମଦସ୍ତାରେ ମୁଁ କୁଟିକି ରଖିଛି। ରସୁଣକୁ ବି କୁଟିକି ରଖିଛି, ସେମିତି ଟାଇପ୍ର ହେମଦସ୍ତାରେ କୁଟି ଦେଇଛି। କାହିଁକି କି ଭୋଜିର ପ୍ରାୟ ଗ୍ରାଇଣ୍ଡରର ୟୁଜ୍ କଲେ ବି ସେମାନେ ଟିକେ ଦରଦରା କରିକି ୟୁଜ୍ କରନ୍ତି। ତ ହେମଦସ୍ତାର ମୁଁ ସବୁକୁ ଏବେ କରିଛି। ଏବେ ଗୋଟେ ଚାମଚ ଜିରା ତେଲରେ ଦେଇଦେଲି। ଜିରା ଫୁଟିଗଲାଣି। ତାପରେ ତେଜପତ୍ରକୁ ଏବେ ଦେଇଦେବା। ଏବେ ଯେ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ଦେଇଦେବା। ଏମିତି ଟାଇପ୍ର ସବୁ କୁଟିକି ମସଲା ୟୁଜ୍ କଲା ପରେ ତାର ଯେ ଟେଷ୍ଟଟା ଥାଏ, ତାର ଯେ ଏଇ ମସଲାର ଏରୋମା ଯେଟା ସବୁ ତାର ଆକ୍ଚୁଆଲି ଯେଟା ଥାଏ, ସେଟାର ବି ଗୋଟେ ଅଲଗା ଟାଇପ୍ର ଆସେ। ସେଇଥିପାଇଁ ସମସ୍ତେ ଦେଖିଥିବେ, ଭୋଜିର ଯେ ଚିକେନର ତାର ଟେଷ୍ଟ, ତାର ଫ୍ଲେଭର୍ ଅଲଗା ଥାଏ, ଢାବାମାନଙ୍କର ଅଲଗା ଥାଏ, ରେଷ୍ଟୁରାଣ୍ଟର ଷ୍ଟାଇଲ୍ ଅଲଗା ଥାଏ। ସେ ଆଜି ଆମେ ପୁରା ଭୋଜିର ଟେଷ୍ଟ ଭଳିଆ ଆମେ ରାନ୍ଧିବା। ଆକୁ ମୁଁ ଏବେ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଟିକେ ପିଆଜକୁ ଭାଜିଦେବା, ଯେମିତି ପିଆଜ ପୁରା ରେଡ଼୍ କଲର୍ର ଆସିଯିବ। ଦେଖନ୍ତୁ, 4-5 ମିନିଟ୍ ହେଲାଣି। ମୁଁ ଏମିତି ମିଡ଼ିୟମ୍ ଆଞ୍ଚର ଭାଜିଲା ପରେ ପିଆଜର କଲର୍ ପୁରାପୁରି ଏକଦମ ଯେଉଁଟାକି ବ୍ରାଉନିସ୍ କଲର୍ ହେଇଗଲାଣି। ଆମେ ସେତେବେଳେ ଏଇ ଯେ ଅଦା ଆଉ ରସୁଣକୁ ଆମେ ଛେଚିକି ରଖିଛେ, ତାକୁ ଏବେ ଦେଇଦେବା। ଏବେ ଆମେ ଭାଜିବା ୟାକୁ। ଆମେ ଅଦା ରସୁଣକୁ ବେଶୀ ଟାଇମ୍ ଭାଜିବାନି, ଟିକେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ମିଡ଼ିୟମ୍ ଆଞ୍ଚରେ ଭାଜିବା। ଅଦା ରସୁଣ ବେଶୀ ଟାଇମ୍ ଭାଜିଦେଲେ ସେଇଟା ପିତା ଆସିଯିବ, ସେଥିପାଇଁ ଆମେ କମ୍ ଟାଇମ୍ ଭାଜିବା। ଆମେ ଯେ ମସଲା ଗୁଣ୍ଡ ସବୁକୁ ପାଣିର ଭିଜେଇକି ରଖିଥିଲେ, ଏବେ ସେ ଗୁଣ୍ଡ ମସଲାର ପେଷ୍ଟକୁ ଦେଇଦେବା। ଏବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ମିନିଟ୍ ହେଲାଣି, ତାକୁ ଗୋଳେଇ ଦେଉଛି। ଆଞ୍ଚକୁ ସ୍ଲୋରେ ରଖିକି ଏବେ ଆମେ ଗୋଳେଇବା। ଯେମିତି ବେଶୀ ମସଲା ଯଦି ଏବେ ଏଇ ଟାଇମ୍ରେ ଆମେ ଆଞ୍ଚ ବେଶୀ ଜୋର କରିଦେବା, ମସଲାଟା ଜଲ୍ଦି ଶୁଖା ହେଇଯିବ, ତାର ସେ ଯେ ଆକ୍ଚୁଆଲି ସେଟା ତାର ବାସ୍ନା ସେଟା ଆସିପାରିବ ନାହିଁ। ତ ସେଥିପାଇଁ ଆମେ ପୁରା ଆଞ୍ଚକୁ ସ୍ଲୋ ରଖିକି କରିବା। ଏବେ ମୁଁ ଦୁଇଟା ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, ସେ ଟମାଟୋକୁ ବି ଏବେ ଦେଇଦେବା। କଭର୍ କରିକି ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଏବେ ଛାଡ଼ିବା। ଆଞ୍ଚ ବି ସେମିତି ଟାଇପ୍ର ପୁରା ଲୋରୁ ମିଡ଼ିୟମର ଆମେ ରଖିଛେ। ସବୁବେଳେ ଚିକେନ୍ ବନେଇଲା ବେଳେ ତା'ର ଆଞ୍ଚ ଉପରେ ହିଁ ମାନେ ବେଶୀ ଧ୍ୟାନ ଦେଉଥିବେ। ବେଶୀ ଜୋର କରିକି ଜଳେଇ ଦେଇଥିଲେ ଏତେ ମାନେ ସିଝିବନି ଟମାଟୋ। ଏବେ କଭର୍ ହେଇକି ଟମାଟୋଟା ଭଲକି ସିଝିଯାଉ। 2 ମିନିଟ୍ ହେଇଗଲାଣି, ଟମାଟୋ ବି ଅଧା ସିଝା ସିଝା ହେଇଗଲାଣି। ଏବେ ମୁଁ ଚିକେନର ଯେତିକି ଆବଶ୍ୟକ ହେବ ଲୁଣ, ମୁଁ ସେଇ ହିସାବରେ ଏବେ ଦେଇଦେଉଛି। ଲୁଣ ଦେଇଥିଲି ଚିକେନର ଅଧା ଚାମଚ, ବାକି ମୁଁ ଏବେ ଏଇଠି ସବୁ ଲୁଣକୁ ଦେଇଦେଲି। ଟମାଟୋ, ପିଆଜ, ରସୁଣ ସବୁ ସିଝିବା ପାଇଁ ମୁଁ ଏଠି 2 ଚାମଚ ପାଣି ଦେଇଦେଲି। ତାପରେ ଏବେ ପୁଣି ଆଉ କଭର୍ କରିକି ପୁରା ସିଝିବା ପର୍ଯ୍ୟନ୍ତ ମୁଁ ଏବେ ଛାଡ଼ିଦେବା। ଛାଡ଼ି ଦେଖନ୍ତୁ, ଟମାଟୋ ସିଝିଗଲାଣି ବି, ତେଲ ବି ସାଇଡ଼ରୁ ସବୁ ରିଲିଜ୍ କରିଗଲାଣି। ତାମାନେ ଆମମାନଙ୍କର ଯେଉଁ ମସଲାଟା ପୁରାପୁରି ପରଫେକ୍ଟ ଏବେ ବନିଗଲାଣି। ଏବେ ଆମେ ଯେ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ସେ ଚିକେନ୍ ଦେଇଦେବା ଆଉ ଗୋଳେଇ ଦେବା। ମୁଁ ପୁରା ଭଲ କି ଗୋଳେଇ ଦେଲିଣି। ଏବେ କଭର୍ କରିଦେବା। ମିଡ଼ିୟମ୍ ଆଞ୍ଚର 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ ଖୋଲିକି ଥରେ ଥରେ ମଝିରେ ମଝିରେ ଘାଣ୍ଟି ଦେଉଥିବା, ପୁଣି କଭର୍ କରିଦେଉଥିବା। ଏମିତି ଟାଇପ୍ର ଏବେ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ରେ ଆମେ କଣ୍ଟିନ୍ୟୁଅସ୍ କରିବା। 5 ମିନିଟ୍ ହେଇଗଲାଣି। ମଝିରେ ମୁଁ 3-4 ଥର କଭର୍ ଖୋଲିକି ଘାଣ୍ଟି ଦେଉଥିଲି। ଦେଖନ୍ତୁ, ଚିକେନର ଯେତିକି ପାଣି ରିଲିଜ୍ ହେବା କଥା ରିଲିଜ୍ ହେଇକି ସିଏ ଏବେ ଶୁଖା ହେବାକୁ ଯାଉଛି। ଆମେ ଏବେ ଏଇ ଟାଇମ୍ରେ ପାଣି ଦେଇଦେବା, ବେଶୀ ଶୁଖା କରିବାନି। ବେଶୀ ଶୁଖା କରିଦେଲେ ଏ ଚିକେନ୍ ଟାଣ ହେଇଯାଏ। ମୁଁ ଏବେ ଗରମ ପାଣି ଅଧା ଗ୍ଲାସ୍ ଦେଇକି ଦେଖୁଛି। ଚିକେନର ସବୁବେଳେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି କେବେ ବି ଦେବେନି, ତା ଟେଷ୍ଟ ବିଗିଡ଼ି ଯାଇଥାଏ। ଆଉ ଟିକେ ପାଣି ଦରକାର ହେବ। ଯେଉଁଟାକି ଗୋଟେ ଗ୍ଲାସ୍ ମୋତେ ପାଣି ଦରକାର ହେଲା। ମୁଁ ଏବେ ମିଡ଼ିୟମ୍ ଆଞ୍ଚର କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ଦେଉଛି, ଯେଉଁଟାକି ଫୁଟିବ ଆଉ ଚିକେନ୍ ବି ସିଝିଯିବ। ଆଉ ମଝିରେ ମଝିରେ କଭର୍ ଖୋଲିକି ଥରେ ଦୁଇଥର ଘାଣ୍ଟି ଦେଉଥିବା, ନହେଲେ ତଳେ ଚିକେନ୍ ଲାଗିଯିବ। ଏବେ ଆମେ ଦେଖନ୍ତୁ, ଦେଖିଦେବା, ପ୍ରାୟ ପାଖାପାଖି 20 ମିନିଟ୍ ହେଇଗଲାଣି। ମୁଁ ଚିକେନକୁ ସେମିତି ଟାଇପ୍ର ପୁରା ମିଡ଼ିୟମ୍ ଆଞ୍ଚର 10 ମିନିଟ୍ ପର୍ଯ୍ୟନ୍ତ ପୁରା କୁକ୍ କଲି। ତାପରେ ଆଉ ଟିକେ ଆଞ୍ଚକୁ ସ୍ଲୋ କରିକି ତାପରେ ଏମିତି କୁକ୍ କରିଦେଲି। ତ ଚିକେନ୍ ବି ଭଲ କି ସିଝିଗଲା। ତାର ଦେଖନ୍ତୁ, ଚିକେନର କଲର୍ କେତେ ସୁନ୍ଦର କି ଆସିଛି, ଯେମିତିକି ଭୋଜିର ରନ୍ଧା ହୁଏ। ସେଥିରେ ମୁଁ ଏବେ ଅଧା ଚାମଚ ଗରମ ମସଲା ଦେଇଦେଲି ଆଉ ପୁରା ଗୋଟେ ମୁଠା ଭଳିଆ ଧନିଆ ପତ୍ର। ଏବେ ଗୋଳେଇ ଦେବା। ଯିଏ ଯେତିକି ଝୋଳ ଚାହିଁବେ ସେଇ ଟାଇପ୍ର କରିକି ଖାଇପାରିବେ। ଏବେ ଯେ କୋଭିଡ଼ ଟାଇମ୍ର କୁଆଡ଼େ ଭୋଜି ଭାତ ସେମିତି ଯାଇ ହେଉନାହିଁ, ଖାଇବା ପାଇଁ ଇଚ୍ଛା ହେଲେ ନିଜେ ଘର ବନେଇକି ନିଜ ହିସାବର ତେଲ ମସଲା ସବୁ ୟୁଜ୍ କରିକି ଏଇ ପ୍ରୋସେସ୍ର ବନେଇକି ଖାଇପାରିବେ। ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଆମମାନଙ୍କୁ ଟିକେ ମୋଟିଭେସନ୍ ମିଳିଥାଏ, ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିଥାଏ। ସେଥିପାଇଁ ପ୍ଲିଜ୍ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ମୁଁ ଏବେ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗରମ ମସଲା, ପୁଦିନା, ଆମର ସରି, ଧନିଆ ପତ୍ରର ବାସ୍ନାକୁ ଚିକେନ୍ ସହିତ ମିଶିବା ପାଇଁ ଏବେ ଛାଡ଼ିଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗୋଟେ ସର୍ଭିଂ ବାଉଲକୁ ମୁଁ ଏବେ ବାଢ଼ିକି ସର୍ଭ କରୁଛି।
ଦେଖନ୍ତୁ, ରେଡ଼ି ହେଇଗଲା ଆଜିର ଆମ ଏ ଓଡ଼ିଆ ଘରର ଭୋଜି ଷ୍ଟାଇଲ୍ ଚିକେନ ତରକାରୀ। ସମସ୍ତେ ଏ କୋଭିଡ଼ ଟାଇମ୍ର ଘର ରହିକି ମୋ ପ୍ରୋସେସ୍ର ପ୍ଲିଜ୍ ବନେଇକି ଏନ୍ଜୟ କରନ୍ତୁ। ଭାତ, ରୁଟି, ପୁରୀ ସବୁଠାରେ ଏଇଟା ବହୁତ ହିଁ ବଢ଼ିଆ ଲାଗିବ ବହୁତ। ସମସ୍ତେ ପ୍ଲିଜ୍ ବନେଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।